ନମସ୍କାର, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ତେବେ ଚାଲନ୍ତୁ, ଆଜିର ସକାଳ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଜନଜାତି ଶିକ୍ଷାର୍ଥୀଙ୍କ ଖାତାକୁ ଯିବ 5000 ଟଙ୍କା। ରବିବାର ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ ହେବ। ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ରାଜ୍ୟସ୍ତରୀୟ ଆଦିବାସୀ ମେଳା ଉଦ୍ଘାଟନୀ ଉତ୍ସବରେ ଏହାର ଶୁଭାରମ୍ଭ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନଜାତି ଛାତ୍ରଛାତ୍ରୀଙ୍କ ଜମା ଖାତାକୁ ଏକକାଳୀନ 5000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିବେ। ରାଜ୍ୟର 5 ଲକ୍ଷ ଶିକ୍ଷାର୍ଥୀ ଏହି ପ୍ରୋତ୍ସାହନ ରାଶି ପାଇବାକୁ ଥିବା ବେଳେ ଏହା ଶୁଭାରମ୍ଭ ଦିବସରେ 1,60,000 ଶିକ୍ଷାର୍ଥୀଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ରାଜ୍ୟ ସରକାର ଜନଜାତିଙ୍କ ବିକାଶ ପାଇଁ ଅନେକ ଯୋଜନା ହାତକୁ ନେଇଛନ୍ତି। ଅନୁସୂଚିତ ଜନଜାତିଙ୍କୁ ଉଚ୍ଚଶିକ୍ଷା ପ୍ରତି ପ୍ରୋତ୍ସାହିତ କରିବା, ଡ୍ରପ୍ ଡାଉନ୍ ହାର ହ୍ରାସ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିଲାଗି ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ପରିକଳ୍ପନା କରିଛନ୍ତି। ରବିବାର ଏହାର ଶୁଭାରମ୍ଭ କରାଯିବ। ଏଥିରେ ନବମ ଓ ଏକାଦଶ ଶ୍ରେଣୀରେ ନାମ ଲେଖାଇଥିବା ଶିକ୍ଷାର୍ଥୀଙ୍କୁ ବାର୍ଷିକ 5000 ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯିବ। ତେବେ ପରବର୍ତ୍ତୀ ଖବର, ଅଦିନିଆ ବର୍ଷାରେ କ୍ଷତି ସହିଛନ୍ତି 6,66,000ରୁ ଉର୍ଦ୍ଧ୍ୱ ଚାଷୀ, ଦିଆଯିବ 291 କୋଟି। ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହାରି ଭିତରେ ଚାଷୀ କ୍ଷତି ନେଇ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୋହନ ମାଝୀ। 291 କୋଟି ଚାଷୀ କ୍ଷତି ଦିଆଯିବା ନେଇ କହିଛନ୍ତି। ପ୍ରତି ପଞ୍ଚାୟତ ପକ୍ଷ କାର୍ଯ୍ୟକ୍ରମରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଅଦିନିଆ ବର୍ଷାରେ 6,66,000ରୁ ଉର୍ଦ୍ଧ୍ୱ ଚାଷୀଙ୍କର କ୍ଷତି ହୋଇଛି। ବର୍ତ୍ତମାନ କ୍ଷତି ଆକଳନ ଆସିସାରିଛି। ଚାଷୀଙ୍କୁ କ୍ଷତିପୂରଣ ବାବଦରେ 291 କୋଟି ଟଙ୍କା ପ୍ରଦାନ କରାଯିବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଚାଷୀ ନିଶ୍ଚିତ କ୍ଷତିପୂରଣ ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୋଟ 2,51,000 ହେକ୍ଟର ଫସଲ କ୍ଷତି ହୋଇଥିବା ବେଳେ 291 କୋଟି ସହାୟତା ମିଳିବ। ତେବେ କ୍ଷତି ସହିଥିବା ଚାଷୀଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନାର ରିଲିଫ ପାଣ୍ଠିରୁ ସହାୟତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 15 ତାରିଖ ପରେ ମିଳିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ମାର୍ଚ୍ଚ 30ରେ ଆବେଦନ କଲେ ଏକା ସାଙ୍ଗରେ ଦୁଇଟି ସୁଭଦ୍ରା କିସ୍ତି ମିଳିବ। ଚଳିତ ମାସ 15 ତାରିଖ ପରେ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବ। ଯୋଜନାରୁ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଯାଞ୍ଚ ପ୍ରକ୍ରିୟା ଗତ ବର୍ଷ ଡିସେମ୍ବର 30 ତାରିଖରେ ଶେଷ ହେବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଥିଲା। ତେବେ ଏହି ସମୟ ଅବଧିକୁ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସେ କହିଛନ୍ତି ଯେ ଏବେ ଅଙ୍ଗନବାଡ଼ି କର୍ମୀ ଦିଦି ଘରକୁ ଘର ବୁଲି ବ୍ୟାଙ୍କଗୁଡ଼ିକ ସହ ବୈଠକ ସରିଲାଣି। ଯେଉଁମାନଙ୍କର 5 ଏକର ଜମି ଅଛି କି ନାହିଁ, ତାହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିବା ବେଳେ ତାହାର ଯାଞ୍ଚ କରାଯାଉଛି। ତେବେ ଚତୁର୍ଥ ପର୍ଯ୍ୟାୟ କିସ୍ତି କେବେ ଦିଆଯିବ, ତାହା ସମ୍ପର୍କରେ ଘୋଷଣା କରାଯିବ। ସେହିପରି ରାଜ୍ୟ ସରକାର ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ମିଳିବାର ଶେଷ ତାରିଖ ମାର୍ଚ୍ଚ 7 ତାରିଖ ଧାର୍ଯ୍ୟ କରିଥିଲେ। କିନ୍ତୁ ଏଥିରେ ପରିବର୍ତ୍ତନ କରାଯାଇଛି। ଏବେ ମାର୍ଚ୍ଚ 30 ତାରିଖ ପରେ ଆବେଦନ କଲେ ମଧ୍ୟ ଏକାଥରକେ ଦୁଇଟି କିସ୍ତି ମିଳିବ। ଗାଁର ଶେଷ ଯୋଗ୍ୟ ହିତାଧିକାରୀ ଆବେଦନ ନ କଲା ଯାଏଁ ପଞ୍ଜୀକରଣ ଚାଲିବ ବୋଲି ସେ କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଗତବର୍ଷ ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ଆରମ୍ଭ ହୋଇଥିଲା। ସୁଭଦ୍ରା ପାଇଁ 1.5 କୋଟି ମହିଳା ଆବେଦନ କରିଥିଲେ। ତହିଁରୁ 80 ଲକ୍ଷରୁ ଅଧିକ ମହିଳା ଟଙ୍କା ପାଇସାରିଲେଣି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଚଳିତ ମାସ ଦୁଇଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଉତ୍କର୍ଷ ଓଡ଼ିଶା କାର୍ଯ୍ୟାଳୟରେ ସାମିଲ ହେବାକୁ ଜାନୁଆରୀ 28ରେ ଆସିବେ ନରେନ୍ଦ୍ର ମୋଦି। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାନୁଆରୀ 8 ତାରିଖ ରାତି 8ଟାରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ସିଧା ରାଜଭବନକୁ ଯିବେ। ସେଠାରେ ରାତ୍ରି ଯାପନ କରିବେ। 9 ତାରିଖ ସକାଳ 9ଟା 45 ମିନିଟରେ ରାଜଭବନରୁ ଜନତା ମଇଦାନରେ ଯିବେ ନରେନ୍ଦ୍ର ମୋଦି। 9ଟା 55ରେ ଜନତା ମଇଦାନରେ ପହଞ୍ଚିବା ପରେ 18ତମ ପ୍ରବାସୀ ଭାରତୀୟ ସମ୍ମିଳନୀରେ ହେବେ ସାମିଲ। ଦିନ 10ଟାରୁ 11ଟା 30 ପର୍ଯ୍ୟନ୍ତ ପ୍ରବାସୀ ଭାରତୀୟଙ୍କ ସହ ସମୟ ବିତାଇବେ ନରେନ୍ଦ୍ର ମୋଦି। ଏହାପରେ ଦିନ 11ଟା 55ରେ ଦିଲ୍ଲୀ ଅଭିମୁଖେ ବାହାରି ଯିବେ ପ୍ରଧାନମନ୍ତ୍ରୀ। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପିଲାଙ୍କ ବହିରେ ସ୍ଥାନ ପାଉ ବରଗଡ଼ ଧନୁଯାତ୍ରା, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ କଂସ ମହାରାଜ। ତେବେ ପାଠ୍ୟକ୍ରମରେ ସ୍ଥାନ ପାଉ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏହା ସମ୍ବନ୍ଧରେ ଅଧିକ ତଥ୍ୟ ହାସଲ କରିପାରିବେ ସ୍କୁଲ ଓ କଲେଜ ପଢୁଆ ଛାତ୍ରଛାତ୍ରୀ। ବରଗଡ଼ ଧନୁଯାତ୍ରା ସାମିଲ ହୋଇଥିବା ବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି କଂସ ମହାରାଜା।
ଖୁବ୍ ଶୀଘ୍ର ଏହି ବିଷୟବସ୍ତୁକୁ ପାଠ୍ୟକ୍ରମରେ ସ୍ଥାନ ଦିଆଯିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଧନୁଯାତ୍ରାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅତିଥି କରି କେନ୍ଦ୍ରମନ୍ତ୍ରୀଙ୍କୁ କଂସ ମହାରାଜ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସମସ୍ତଙ୍କୁ ମିଳିବ ଏଟିଏମ୍ କାର୍ଡ। ଇପିଏଫ୍ଓ ନେଇ ଜାରି ହେଲା ଆଉ ଏକ ବଡ଼ ଅପଡେଟ୍। କର୍ମଚାରୀ ଭବିଷ୍ୟନିଧି ସଂଗଠନ ପେନ୍ସନ ଭୋଗୀମାନେ ବର୍ତ୍ତମାନ ଯେକୌଣସି ବ୍ୟାଙ୍କରୁ ପେନ୍ସନ ବାହାର କରିବାକୁ ସକ୍ଷମ ହେବେ। ଇପିଏଫ୍ଓ ଏହାର ସମସ୍ତ ଆଞ୍ଚଳିକ କାର୍ଯ୍ୟାଳୟରେ କେନ୍ଦ୍ରୀୟ ପେନ୍ସନ ପେମେଣ୍ଟ ସିଷ୍ଟମ ଲାଗୁ କରିବାକୁ କାର୍ଯ୍ୟ ସମାପ୍ତ କରିଛି। ଖୁବ୍ ଶୀଘ୍ର ଇପିଏଫ୍ଓ 3.0 ଲାଗୁ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡଭିୟ ଘୋଷଣା କରିଛନ୍ତି। ମାଣ୍ଡଭିୟ କହିଛନ୍ତି, ଇପିଏଫ୍ଓ 3.0ର ନୂଆ ବ୍ୟବସ୍ଥା ଦେଶର ବ୍ୟାଙ୍କିଂ ସିଷ୍ଟମ ଭଳି ସୁବିଧା ଯୋଗାଇବ। ଏହା ସହିତ ଇପିଏଫ୍ଓ ୱେବସାଇଟ୍ରେ ଗ୍ରାହକଙ୍କ ପାଇଁ ଆହୁରି ସହଜ ହେବ ବୋଲି କେନ୍ଦ୍ର ଶ୍ରମମନ୍ତ୍ରୀ କହିଛନ୍ତି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନୂଆ ବର୍ଷରେ ଗ୍ରାହକଙ୍କୁ ଗିଫ୍ଟ ଦେଲା ବିଏସ୍ଏନ୍ଏଲ୍, ବଢ଼ାଇଲା ପ୍ଲାନ୍ର ଭ୍ୟାଲିଡିଟି। ନୂଆ ବର୍ଷ ଅବସରରେ ସରକାରୀ ଟେଲିକମ୍ କମ୍ପାନୀ ଭାରତୀୟ ସଞ୍ଚାର ନିଗମ ବିଏସ୍ଏନ୍ଏଲ୍ ଗ୍ରାହକଙ୍କୁ ଏକ ଖାସ୍ ଉପହାର ଦେଉଛି। ବିଏସ୍ଏନ୍ଏଲ୍ ଏହାର ଏକ ପ୍ରିପେଡ୍ ଯୋଜନାର ବୈଧତାକୁ ଏକ ମାସ ବଢ଼ାଇ ଦେଇଛି ଏବଂ ଏଥିପାଇଁ ଗ୍ରାହକଙ୍କଠାରୁ କୌଣସି ଅତିରିକ୍ତ ଦେୟ ଆଦାୟ କରାଯିବ ନାହିଁ। ଏହି ପରିବର୍ତ୍ତନ ପରେ ବିଏସ୍ଏନ୍ଏଲ୍ 2399 ଟଙ୍କା ପ୍ଲାନ୍ ବର୍ତ୍ତମାନ 395 ଦିନ ପରିବର୍ତ୍ତେ 425 ଦିନ ପାଇଁ ବୈଧ ହେବ। ଏହାର ଅର୍ଥ ହେଉଛି, ଥରେ ରିଚାର୍ଜ ହେବା ମାତ୍ରେ ଗ୍ରାହକମାନେ କୌଣସି ବୈଧତା ଚିନ୍ତା ନକରି 14 ମାସ ପାଇଁ ସେବା ବ୍ୟବହାର କରିବାକୁ ସକ୍ଷମ ହେବେ। ବର୍ତ୍ତମାନ ଗ୍ରାହକମାନେ ବିଏସ୍ଏନ୍ଏଲ୍ର 2399 ଟଙ୍କା ଯୋଜନାରେ ପୂର୍ବ ଅପେକ୍ଷା ଅଧିକ ଲାଭ ପାଇବେ। ଏହି ଯୋଜନାରେ ବର୍ତ୍ତମାନ 425 ଦିନର ବୈଧତା ଏବଂ ମୋଟ 850 ଜିବି ଡାଟା ରହିବ। ଏହା ପୂର୍ବରୁ ଏହି ଯୋଜନାର 395 ଦିନ ଭ୍ୟାଲିଡିଟି ଏବଂ 2 ଜିବି ଡାଟା ଥିଲା। ନୂତନ ବର୍ଷରେ ଏହାକୁ ବୃଦ୍ଧି କରି ବିଏସ୍ଏନ୍ଏଲ୍ ଏକ ମାସର ଅତିରିକ୍ତ ସମୟ ଦେଇଛି। ଏହି ଯୋଜନା ସହିତ ଗ୍ରାହକଙ୍କୁ କୌଣସି ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କେବଳ 3 ଘଣ୍ଟାରେ ପହଞ୍ଚିଯିବେ କାଶ୍ମୀରରେ। ଲଞ୍ଚ ହେବାକୁ ଯାଉଛି ବନ୍ଦେ ଭାରତ। ବନ୍ଦେ ଭାରତର ସ୍ଲିପର ଭର୍ଜନ ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି। ଏହା ମାଧ୍ୟମରେ ଦୀର୍ଘ ଦୂରଗାମୀ ଯାତ୍ରା କରୁଥିବା ଯାତ୍ରୀ ଆରାମରେ ଶୋଇ ଯାତ୍ରା କରିପାରିବେ। ଲୋକଙ୍କୁ ସ୍ଲିପର ବନ୍ଦେ ଭାରତକୁ ଉତ୍କଣ୍ଠାର ସହ ଅପେକ୍ଷା ରହିଛି। କୁହାଯାଉଛି କି ଖୁବ୍ ଶୀଘ୍ର ସ୍ଲିପର ବନ୍ଦେ ଭାରତ ରାଜଧାନୀ ଦିଲ୍ଲୀରୁ ଶ୍ରୀନଗର ପାଇଁ ଲଞ୍ଚ କରାଯାଇପାରେ। ଏହା ମଧ୍ୟରେ ଜମ୍ମୁର ଶ୍ରୀନଗର ମଧ୍ୟରେ ବନ୍ଦେ ଭାରତ ଟ୍ରେନ୍ ଟାଇମ୍ ଟେବଲର ଘୋଷଣା ହୋଇଯାଇଛି। କେବଳ 3 ଘଣ୍ଟାରେ ହିଁ କାଶ୍ମୀର ଯାଉଥିବା ଯାତ୍ରୀ ବରଫପାତର ମଜା ନେଇ ଜମ୍ମୁର ଶ୍ରୀନଗରରେ ପହଞ୍ଚି ପାରିବେ। ଜମ୍ମୁର ଶ୍ରୀନଗର ମଧ୍ୟରେ ବନ୍ଦେ ଭାରତରୁ ପାଖାପାଖି 3 ଘଣ୍ଟା 10 ମିନିଟ୍ ଲାଗିବ। ଏହା ବ୍ୟତୀତ ଆଉ ଦୁଇ ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ର ଆରମ୍ଭ ଜମ୍ମୁରୁ ଶ୍ରୀନଗର ପାଇଁ ହେବ। କହି ରଖୁଛୁ କି ଜମ୍ମୁ ଶ୍ରୀନଗର ଟ୍ରେନ୍ ରୁଟ୍ ପାଖାପାଖି ପ୍ରସ୍ତୁତ ହୋଇସାରିଛି ଏବଂ ଖୁବ୍ ଶୀଘ୍ର ଏହାର ଲଞ୍ଚିଂ ହେବ। ଏହି ରୁଟ୍ରେ ବିଶ୍ୱର ସବୁଠୁ ଉଚ୍ଚ ରେଳ ବ୍ରିଜ୍ ଚିନାବ ନଦୀରେ ତିଆରି ହୋଇଛି। ଏହି ବ୍ରିଜ୍ରେ ବନ୍ଦେ ଭାରତ ମଧ୍ୟ ଯାତ୍ରା କରିବ। ଏହି ବ୍ରିଜ୍ ପ୍ୟାରିସ୍ ଏଫିଲ୍ ଟାୱାର ଠାରୁ ମଧ୍ୟ ଉଚ୍ଚ। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 10 ତାରିଖରୁ ଓସିଏସ୍ ରେଜିଷ୍ଟ୍ରେସନ ଆରମ୍ଭ, ଚଳିତ ବର୍ଷ ହେବ ପରୀକ୍ଷା। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ 265ଟି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଜାନୁଆରୀ 10 ତାରିଖରୁ ଏହାର ରେଜିଷ୍ଟ୍ରେସନ ଆରମ୍ଭ ହେବ। ଓସିଏସ୍ର 10 ତାରିଖରୁ ଏହାର ରେଜିଷ୍ଟ୍ରେସନ ଆରମ୍ଭ ହେବ। ଓସିଏସ୍ର ୱେବସାଇଟ୍ opsc.gov.inରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଫେବୃଆରୀ 10 ତାରିଖରେ ରେଜିଷ୍ଟ୍ରେସନ ପ୍ରକ୍ରିୟା ସମାପ୍ତ ହେବ। 265 ପଦ ମଧ୍ୟରୁ ଓଡ଼ିଶା ପ୍ରଶାସନିକ ସେବା 30ଟି ପଦବୀ, ଓଡ଼ିଶା ଅର୍ଥ ସେବା, ଓଡ଼ିଶା ଟ୍ୟାକ୍ସେସ୍ ଆଣ୍ଡ ଆକାଉଣ୍ଟ ସର୍ଭିସ ପାଇଁ 62, ଓଡ଼ିଶା ସମବାୟ ଅଡିଟ୍ ସେବା ପାଇଁ 5ଟି, ଓଡ଼ିଶା ସମବାୟ ସେବା ପାଇଁ 14ଟି ଓ ଓଡ଼ିଶା ରାଜସ୍ୱ ସେବା ପାଇଁ 43ଟି ପଦବୀ ସୃଷ୍ଟି ହୋଇଛି। କୌଣସି ସରକାରୀ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଥିବା ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ସେହିପରି ଆବେଦନକାରୀଙ୍କ ବୟସ 21ରୁ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଅର୍ଥାତ୍ କୌଣସି ଆବେଦନକାରୀ 2 ଜାନୁଆରୀ 1986 ପୂର୍ବରୁ କିମ୍ବା 1 ଜାନୁଆରୀ 2003 ପରେ ଜନ୍ମଗ୍ରହଣ କରିନଥିବେ। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନଅଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ। କାଳୁଆ ପବନରେ ଥରୁଛି ସାରା ରାଜ୍ୟ। ଜାଡ଼ରେ ଥରୁଛି ସାରା ରାଜ୍ୟ। ନଅଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ଥିବା ବେଳେ ଉଦୟଗିରି ସବୁଠାରୁ ଥଣ୍ଡା ସହର ହୋଇଛି। ଉଦୟଗିରିର ତାପମାତ୍ରା ସବୁଠାରୁ କମ୍ ଡିଗ୍ରୀ 5 ଡିଗ୍ରୀ ରହିଛି। ସେହିଭଳି ସିମିଲିଗୁଡ଼ାର ତାପମାତ୍ରା 5.9 ଡିଗ୍ରୀ ହୋଇଥିବା ବେଳେ ଫୁଲବାଣୀର ତାପମାତ୍ରା 8 ଡିଗ୍ରୀ, ଦାରିଙ୍ଗିବାଡ଼ିର 8.5 ଡିଗ୍ରୀ, କୋରାପୁଟର 9.4 ଡିଗ୍ରୀ, ରାଉରକେଲାର 9.5 ଡିଗ୍ରୀ, ଝାରସୁଗୁଡ଼ା, ଭବାନୀପାଟଣା, ନବରଙ୍ଗପୁର 9.8 ଡିଗ୍ରୀ ରେକର୍ଡ ହୋଇଛି। ଏହା ବ୍ୟତୀତ ଉପକୂଳ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ବିଳମ୍ବରେ ହେଉ ପଛେ କାଳୁଆ ପବନ ଋତୁର ଶେଷାର୍ଦ୍ଧରେ ଲୋକଙ୍କୁ ଶୀତର ଅନୁଭୂତି ପ୍ରଦାନ କରିଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା ସୋମବାରଠାରୁ ଶୀତ କମିବା ନେଇ ପୂର୍ବାନୁମାନ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଢେଙ୍କାନାଳ, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, କେନ୍ଦୁଝର ଏବଂ କଳାହାଣ୍ଡିର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ। ସୁନ୍ଦରଗଡ଼, ଅନୁଗୁଳ, କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ତେବେ ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟର ଜିଲ୍ଲାଗୁଡ଼ିକରେ ସର୍ବନିମ୍ନ ତାପମାତ୍ରା କୌଣସି ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ।